ଏଇଟା ଦେଖାଅ। ୱାଓ, ଏ ରିଙ୍ଗଟା କେତେ ସୁନ୍ଦର ହେଇଛି ନା କ'ଣ ପ୍ରିୟାଂଶୁ? ବଢ଼ିଆ ହେଇଛି ନା?
ପ୍ରାପ୍ତି, ତମେ ମୋତେ କମେଣ୍ଟ କାଇଁ ମାରୁଛ କହିଲ? ମୋତେ ସିଲେକ୍ଟ କରି ଆସିବନି ବୋଲି ତ ମୁଁ ତମକୁ ଡକେଇଲି। ତା ଛଡ଼ା ପ୍ରାପ୍ତି, ଏଠି ଯାହା ସବୁ ରିଙ୍ଗସ୍ ଅଛି ମୋତେ ସବୁ ସୁନ୍ଦର ଲାଗୁଛି। ୟା ଭିତରୁ ମୁଁ କୋଉଟା ସିଲେକ୍ଟ କରିବି ସେଇଟା ଜାଣିପାରୁନଥିଲି, ଆଉ ଏବେ ତମେ ମୋତେ ଥଟ୍ଟା କରୁଛ ନା?
ଆରେ ନା ପ୍ରିୟାଂଶୁ, ସେମିତି କିଛି ବି ନାହିଁ। ମୁଁ ତମକୁ କମେଣ୍ଟ କରୁନି, don't worry. ମୁଁ କିଛିଟା ରିଙ୍ଗ ଚଏସ୍ କରୁଛି, ତମେ ତାରି ଭିତରୁ ହିଁ ସିଲେକ୍ଟ କରିବ, ଓକେ?
ସତରେ ପ୍ରାପ୍ତିର ହୃଦୟ କେତେ ବଡ଼, ତା ମନରେ କାହା ପ୍ରତି ଟିକେ ହେଲେ ବି ଖରାପ ଭାବନା ନାହିଁ। ଫ୍ଲୋରା ତା ସହିତ ସେଦିନ ଏତେ ଝଗଡ଼ା କଲା, ତଥାପି ପ୍ରାପ୍ତି ସେସବୁ କଥାକୁ ଭୁଲି ଫ୍ଲୋରା ପାଇଁ ଏନଗେଜମେଣ୍ଟ ରିଙ୍ଗ ସିଲେକ୍ଟ କରିବାକୁ ମୋ ସହିତ ଏହି ଜୁଏଲାରୀ ସପ୍କୁ ଆସିଛି, କେବଳ ମୋ କଥା ରଖିବା ପାଇଁ। ମା ମୋତେ ସେଦିନ ଠିକ୍ ହିଁ କହୁଥିଲା, ପ୍ରାପ୍ତି ଯେଉଁ ଘରକୁ ବାହା ହେଇକି ଯିବ ସତରେ ସେ ଘର ହସ ଖୁସିରେ ପୁରି ଉଠିବ, ଏଥିରେ ନୋ ଡାଉଟ୍।
ପ୍ରିୟାଂଶୁ, ତମେ ଏଇଠି ଛିଡ଼ା ହେଇକି କ'ଣ ଭାବୁଛ? ମୁଁ ଅଲରେଡ଼ି କିଛି ରିଙ୍ଗ ଚଏସ୍ କରିକି ରଖିଛି। ଏବେ ତମେ ଦେଖ ତମକୁ କୋଉଟା ବେଶୀ ପସନ୍ଦ ଆସୁଛି।
ଦେଖ ପ୍ରାପ୍ତି, ମୋତେ ରିଙ୍ଗ ସିଲେକ୍ଟ କରିବା କଥା ଜମାରୁ କୁହନି। ତମକୁ ଯୋଉଟା ଭଲ ଲାଗିବ ଆମେ ସେଇଟା ହିଁ ନେବା, ହେଲା? ପ୍ଲିଜ୍ ତମେ ସିଲେକ୍ଟ କର।
ଶୁଣ ପ୍ରିୟାଂଶୁ, ତମେ ସେଥିପାଇଁ ଏତେ ଟେନସନ୍ ନିଅନି। ତମେ ସିଲେକ୍ଟ କର, ମୁଁ ଜାଣିଛି ତମ ଚଏସ୍ ଏତେ ଖରାପ ହେଇନଥିବ, ତମେ ପାରିବ। ସେମିତିରେ ବି ତମେ ଏଇ ରିଙ୍ଗଟା ଜଣଙ୍କୁ ଗିଫ୍ଟ କରୁଛ, ଆଉ ଗିଫ୍ଟ ଦେଲା ବାଲାର ହୃଦୟଟା କେତେ ବଡ଼ ସେଇଟା ଦେଖିବାର ଅଛି, ନା କି ଗିଫ୍ଟଟା କେତେ ସୁନ୍ଦର ଆଉ ଦାମୀ ସେଇଟା। ଆଉ ହଁ, ଆଉ ଗୋଟେ କଥା ପ୍ରିୟାଂଶୁ, ଗିଫ୍ଟର ଦାମ ଯେତେ ବି କମ୍ ହେଇଥାଉ ନା କାହିଁକି, ଗିଫ୍ଟ ନବା ଲୋକ ଯଦି ଗିଫ୍ଟ ଦବା ଲୋକର ମନକୁ ଜାଣିପାରିଲା ନା, ତାହେଲେ ସେ ଗିଫ୍ଟର ମୂଲ୍ୟଟା ବହୁତ ଅଧିକ ବଢ଼ିଯାଏ।